ଗୋଟେ ପଏଜନ୍ ହଉ କିମ୍ବା ପ୍ରିଜର୍ଭେଟିଭ୍ ଯାହା ବି କେମିକାଲ ୟୁଜ୍ ହେଉଛି, କେମିକାଲକୁ ଆମେ ଖାଇବା ପରେ ମେଡ଼ିକାଲ ଯିବା। ତାଠାରୁ ବହୁତ ଭଲ କି ଆମେ ପ୍ରିଜର୍ଭେଟିଭ୍ ଖାଇବାନି, ନ୍ୟାଚୁରାଲ୍ ପ୍ରଡ଼କ୍ଟ ଖାଇବା ଆଉ ଆମେ ମେଡ଼ିକାଲ ଯିବାନି, ସୁସ୍ଥ ରହିବା, ସୁସ୍ଥ ଜୀବନଯାପନ କରିବା ଗୋଟେ। ସେଇଟା ହେଉଛି ମୂଳ ଲକ୍ଷ୍ୟ ମୋର।
ସାର୍, ଯେମିତି ଆପଣ ଖାଦ୍ୟ ଜାତୀୟ ପଦାର୍ଥ କହିଲେ, ତା ଦେହରେ ଯଦି ଆପଣ ପ୍ରିଜର୍ଭେଟିଭ୍ ନ ଆଡ଼୍ କରୁଛନ୍ତି, ଏକ୍ସପାୟରି ତାର କମିଯାଏ। ତ ଯେଉଁମାନେ କନଜ୍ୟୁମ୍ କରୁଛନ୍ତି ତାଙ୍କ ଉପରେ ଇଚ୍ଛା ଥାଏ କି କେତେ ଫ୍ରେଶ୍ ତାଙ୍କୁ ପ୍ରଡ଼କ୍ଟ ମିଳିବ, ଯେତେ ଜଲ୍ଦି ମିଳିବ, ସେମାନେ ତାଙ୍କୁ ଆରାମସେ ବ୍ୟବହାର କରିବେ। ତ ଆ ପାଇଁ ଆପଣଙ୍କର କ'ଣ ଆପଣ ଆ ପାଇଁ ଭାବୁଛନ୍ତି?
ଗୋଟେ କଥା କହିବାକୁ ଚାହୁଁଛି କି ବହୁତ ଲୋକ ଅଛନ୍ତି, ଭାବନ୍ତି କି ଆମର ଏକ୍ସପାୟାର ଡେଟ୍ ଅଧିକା ଦିନ ରହିଲେ ଆମେ ଗୋଟେ ଭଲ ପ୍ରଡ଼କ୍ଟ ଅଧିକା ଦିନ ତାକୁ ଷ୍ଟୋର୍ କରିପାରିବା। କିନ୍ତୁ ମୋ କହିବା କଥା, ଆମେ ସେଇ ଜିନିଷକୁ ପଳେଇ ଆସିଲେ ଆମ ପାଖରେ ଫ୍ରେଶ୍ ପରିବା ମିଳୁଛି ସବୁବେଳେ ଘର ଆଗରେ। ଆମେ ତାକୁ ଡେଲି ନ କିଣିକି ଫ୍ରିଜରେ ରଖିକିନି ତା'ର ନ୍ୟୁଟ୍ରିସନାଲ୍ ଭ୍ୟାଲୁ କମେଇକିନି ତାକୁ ଆମେ ମନ ବୁଝିବା ପାଇଁ ଖାଇବା। ଆମ ଓଡ଼ିଶାରେ ଏତେ ରିସୋର୍ସ ଅଛି ଆଉ ନ୍ୟାଚୁରାଲ୍ ପ୍ରଡ଼କ୍ଟ ଅଛି, ତାହେଲେ ଆମେ କାହିଁକି ପ୍ରିଜର୍ଭେଟିଭ୍ ନେବା? ପ୍ରିଜର୍ଭେଟିଭ୍ ଆଡ଼୍ କରିବା ଟିକେ ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଅଛି ଆଜି ଡେଟ୍ରେ ପ୍ରିଜର୍ଭେଟିଭ୍ ଆଡ଼୍ କରିକି ବହୁତ ପ୍ରଡ଼କ୍ଟ ଆସୁଛି, ବଟ୍ ପ୍ରିଜର୍ଭେଟିଭ୍ଟା ହେଉଛି ସବୁବେଳେ ଦେହ ପାଇଁ ଖରାପ। ଆଉ ଆମର ଚେଷ୍ଟା ରହୁଛି ଯେ ଲୋକଙ୍କୁ କିଭଳି ରୋଗ ନ କରିବା ପାଇଁକି। ଗୋଟେ ପଏଜନ୍ ହଉ କିମ୍ବା ପ୍ରିଜର୍ଭେଟିଭ୍ ଯାହା ବି କେମିକାଲ ୟୁଜ୍ ହେଉଛି, କେମିକାଲକୁ ଆମେ ଖାଇବା ପରେ ମେଡ଼ିକାଲ ଯିବା। ତାଠାରୁ ବହୁତ ଭଲ କି ଆମେ ପ୍ରିଜର୍ଭେଟିଭ୍ ଖାଇବାନି, ନ୍ୟାଚୁରାଲ୍ ପ୍ରଡ଼କ୍ଟ ଖାଇବା ଆଉ ଆମେ ମେଡ଼ିକାଲ ଯିବାନି, ସୁସ୍ଥ ରହିବା, ସୁସ୍ଥ ଜୀବନଯାପନ କରିବା ଗୋଟେ। ସେଇଟା ହେଉଛି ମୂଳ ଲକ୍ଷ୍ୟ ମୋର।
ସାର୍, ନିଶ୍ଚିତ ଭାବରେ ଏଇଟା ତ ଗୋଟେ ସ୍ଲୋ ପଏଜନ୍ ହିସାବରେ କାମରେ କରେ, ସ୍ଲୋ ପଏଜନ୍ ଭାବରେ ଇଏ କାମ କରେ। ବର୍ତ୍ତମାନ ଆ ଛଡ଼ା ଆପଣଙ୍କର ଯେମିତି ୱାଟର ବୋଟଲ ରହିଲା, ତାକୁ ବି ଆପଣ ବାୟୋଡିଗ୍ରେଡେବଲ୍ ବନେଇଛନ୍ତି, ଯେଉଁଟା ଯଦି ଜଣେ ୟୁଜ୍ କଲା ପରେ ଫୋପାଡ଼ୁଛି, ତାହା ମଧ୍ୟ ଯେମିତି ରିଷ୍ଟୋର ଆଉ ଥରେ ହେଇପାରିବ। ଏଇଭଳିଆ ବହୁତ ସାରା ପ୍ରଡ଼କ୍ଟ ଅଛି। ଆ ଛଡ଼ା ଘର ସଜେଇବା ପାଇଁ ପେଣ୍ଟିଂ ହଉ, କାଠରେ ତିଆରି, ବାଉଁଶରେ ତିଆରି ପ୍ରଡ଼କ୍ଟ ମଧ୍ୟ ହଉ, ବେଶ ସୁନ୍ଦର ସୁନ୍ଦର ପ୍ରଡ଼କ୍ଟ ଅଛି। ଆକୁ କେଉଁଠୁ ତିଆରି କରୁଛନ୍ତି, କେମିତି ଲୋକଙ୍କ ପାଖରେ ପହଞ୍ଚଉଛନ୍ତି, ଆର ମାଧ୍ୟମଟା ଟିକେ ଦର୍ଶକମାନଙ୍କୁ କହିବେ।
ଆଜ୍ଞା, ଆମେ କୌଣସି ଜିନିଷ ନିଜେ ତିଆରି କରିବାକୁ ଚାହୁଁନୁ। ଆମେ କେବଳ ପ୍ରଥମରୁ ବି ମୁଁ କହିଛି, ଲୋକମାନଙ୍କ ଦ୍ୱାରା ଗାଁ ମାନଙ୍କରେ ରୁରାଲ୍ ମାଇକ୍ରୋ ଏଣ୍ଟରପ୍ରେନରସିପ୍ ଆମେ ତିଆରି କରିବାକୁ ଚାହୁଁଛୁ। ଲୋକମାନେ ବନେଇବେ, ତାଙ୍କୁ ଆମେ ଟ୍ରେନିଂ ଦେବୁ, ତାଙ୍କୁ ରିସୋର୍ସ ଦେବୁ, ସବୁକିଛି ଗାଇଡ଼ କରିବୁ। ସେମାନେ ବନେଇବେ, ତାଙ୍କ ଲାଇଭଲିହୁଡ଼ ସେମାନେ ବଞ୍ଚିବେ। ତାଙ୍କ ସହିତ ଆମେ ସେଇ ଜିନିଷକୁ ମାର୍କେଟରେ ନେଇ ପହଞ୍ଚେଇବୁ ଯେ ଯାହାଦ୍ୱାରା କି ଗୋଟେ ଚେନ୍ ମେଣ୍ଟେନ୍ ହେଇକି ରହିବ, ଯାହାଦ୍ୱାରା କି ସେମାନେ ପ୍ରଡ଼କ୍ଟ ବନେଇଲେ, ଆମେ ତାକୁ ବିକିଲୁ। ଆମେ ଯଦି ବନେଇବୁ ସେଇ ଜିନିଷଟାକୁ, ସପୋଜ୍ ଆଜି ଏଗ୍ରିକଲଚର୍ ପ୍ରଡ଼କ୍ଟ ମାଣ୍ଡିଆ ହଉ କି ସୁଆଁ ହଉ, କାଙ୍ଗୁ ହଉ, ଯାହା ହଉ, ଆମେ ନିଜେ ବନେଇଦେଲୁ। ଆମେ ବନେଇଲେ କ'ଣ ହେବ? ପଇସା ତ ମୁଁ ମାନେ ଆମର ଇନକମ୍ ଆସିଯିବ, ବଟ୍ ଯେଉଁ ଲୋକଟି ଆମ ପଛରେ ଏତେ ପରିଶ୍ରମ କରିଛି ଗାଁରେ, ଯିଏ ତାକୁ କଲ୍ଟିଭେସନ୍ କରିଛି, ତାର କୌଣସି ପ୍ରକାର ଉନ୍ନତି ହେବନି କିମ୍ବା ତାର ନେକ୍ସଟ ଜେନେରେସନ୍ କୌଣସି ଉନ୍ନତି ହେବନି। ସାଧାରଣତଃ ଗୋଟେ ଜିନିଷ ଲୋକ ଭାବିବା ଦରକାର କି ମାଇକ୍ରୋ ଏଣ୍ଟରପ୍ରେନରସିପ୍ ଆମେ ଗାଁରେ କରିବା, ସେଇ ଲୋକକୁ କରାଇବା ଯେଉଁ ଲୋକଟି ଚାଷ କରୁଛି। ଆଜି ଯେଉଁ ପିଲାଟି ଚାଷ କରୁଛି କିମ୍ବା ଛୋଟ କରିକି ଗୋଟେ ୟୁନିଟ୍ କରିଛି, ମାଣ୍ଡିଆ ହଉ, ହଳଦୀ ହଉ, ତେନ୍ତୁଳି ବ୍ରିକ୍ ସାଇଜ୍ ବନଉଛି ଡିସିଡେଟ୍ କରିକିନି, କାଲି ସକାଳେ ସିଏ ସେଇ ପିଲାଟି କାଲି ସକାଳେ ଗୋଟେ ବହୁତ ବଡ଼ ଫ୍ୟାକ୍ଟ୍ରି ସେଇଠି ସେଟଅପ୍ କରିବ, ଯାହାଦ୍ୱାରା ତା ପାଖରେ 20ଟା କି 30ଟା ଲୋକ କାମ କରିବେ। ସେ ସେଠିକାର ଏରିଆର ଲାଇଭଲିହୁଡ଼ ସେଠି ଚେଞ୍ଜ ହେବ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold Jewelers.